ମହାରାଜାଙ୍କର ପରିସର ସାମ୍ନାରେ ବସିଥିବା ବରଗଡ଼ ତଥା ବରଗଡ଼ ଆଖପାଖରୁ ଆସିଥିବା ମା ଭଉଣୀ, ସମସ୍ତଙ୍କୁ ଜୁହାର। ଉପସ୍ଥିତ ଆମର ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏ ଅବସରରେ। ପ୍ରକୃତରେ ଆମର ବରଗଡ଼ର ପରିଚୟ ହେଉଛି ଧନୁଯାତ୍ରା। ଏବଂ ଧନୁଯାତ୍ରା ବୋଲେ କାଣା ହଉଛେ? କଳା ଏବଂ ସଂସ୍କୃତିର ମିଶ୍ରଣ ହଉଛି ଧନୁଯାତ୍ରା। ଆମର ଭାରତର ସଂସ୍କୃତି, ଆମର ଭାରତର ଯାହା ପରମ୍ପରା ଅଛି, ଭାରତର ଧର୍ମ ଉପରେ ଆଧାରିତ କରିକି ଆମର ସଂସ୍କୃତି ଏବଂ ସେ ସଂସ୍କୃତିকে ବଞ୍ଚେଇକି ରଖିଛନ୍ ଆମର କଳାକାରମାନେ। ଓ ଧନ୍ୟବାଦ ଦେବି, ନମନ କରିବି ସେଇ ମହାନ ବ୍ୟକ୍ତିମାନଙ୍କୁ, ଯେନ୍ମାନେ 77 ବର୍ଷ ପୂର୍ବରୁ ବରଗଡ଼ରେ ଗୋଟେ ଧନୁଯାତ୍ରାର ପରିକଳ୍ପନା କରିଥିଲେ ଏବଂ ସେମାନେ ସାକାର କରିଥିଲେ। ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ, 2007ରେ ମୁଇଁ ଧନୁଯାତ୍ରାର ମଞ୍ଚ ଉପରକେ ସୁଯୋଗ ପାଇଥିଲି ଆସିବା ଲାଗି। ସେ ସମୟରେ ଆମର ଯାହାଙ୍କର ନିର୍ମମ ଭାବରେ ହତ୍ୟା କରିଦିଆଗଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ଜୀବନ ଚୈତନ୍ୟ ମହାରାଜ ତାଙ୍କୁ ଧରିକିରି ଆସିଥିଲେ ଏଇ ରଙ୍ଗମଞ୍ଚ ଉପରକୁ। ସେ ସମୟରେ ଏଇ ରଙ୍ଗମଞ୍ଚ ବହୁତ ଛୋଟିଆ ଥିଲା, ବହୁତ ମୁସ୍କିଲରେ ଆମେ ଏନ ବସି ପାରୁଥିଲୁ। ବର୍ତ୍ତମାନ ମୁଁ ଯେତେବେଳେ ଆସିଲି, ଯେତେବେଳେ ମୁଁ ସାମ୍ନାରୁ ଯେତେବେଳେ ରଙ୍ଗମଞ୍ଚକେ ଦେଖିଲି, ମତେ ଲାଗଲା ପ୍ରକୃତରେ ମଥୁରାର ରଙ୍ଗମଞ୍ଚ ଆଜ୍ଞା ଏଇଟା। ସତରେ ବିଧାୟକ ଅଶ୍ୱିନୀ ବାବୁଙ୍କୁ ଶ୍ରେୟ ଦେବାକୁ ଚାହୁଁଛି। ମୁଖ୍ୟ ହେଲା ଯେ ବିଶାଳ ହୃଦୟଟା ଯେତେ ବିଶାଳ କଲେ ଯାଇକରି ପାରସି, ଉଦାରତା ଦେଖାଲେ ଯାଇକରି ପାରସି। ମାନେ ଚିନ୍ତା କଲେ ଏବଂ ଆମକୁ ତାଙ୍କର ସହଯୋଗୀ ଅଛୁ, ଆମକୁ ମାନଙ୍କୁ ସାଙ୍ଗେ ନେଇକରି ଏଇଟା ଗୋଟେ ଭବ୍ୟ ଗୋଟେ ଅକାଶ ସ୍ତରକେ ନେଇକରି ଗଲେ।
କେନା ବାହାରବା ସଞ୍ଜୀବ ହଁ।
ସେଥିର୍ଲାଗି ବୋଲି ମୁଁ ଧନ୍ୟବାଦ ଅର୍ପଣ କରୁଛେଁ। ଏବଂ ଆମର ଏଇ ପରମ୍ପରା ଯାଉଛେ, ସେଟା ହଉଛି ଇମ୍ପୋର୍ଟାଣ୍ଟ ଯେ ଆମର ଇନ କଳାକାର ମାନେ ଯେନ୍ ଅଛନ୍, ଲୋକ ଆମର ଏ ଅଞ୍ଚଳର କଳାକାର ମାନେ ଯେନ୍ ଅଛନ୍, 10,000 ଟଙ୍କାଟା ବହୁତ କିଛି ବଡ଼ ଆମାଉଣ୍ଟ ନୁହେଁ, କିନ୍ତୁ କଥା ହେଲା ଯେ ସରକାରର ଇଣ୍ଟେନସନ୍ ଏବଂ ସରକାରର କାର୍ଯ୍ୟକଳାପଟାକେ ଦେଖବାରଟା ଜରୁରୀ ହେ। ଆମର ଏଇ ଅଞ୍ଚଳର କଳାକାର ମାନେ ଯେନ୍ମାନେ ଆମର ଏଇ ସଂସ୍କୃତିକେ, ଏଇ ପରମ୍ପରାକେ ବଞ୍ଚେଇକରି ରଖିଛନ୍ ଏବଂ ଘର ଦୁଆର ଛାଡ଼ିକିରି ଏଇଟା ରିହର୍ସାଲ କରିକିରି ଆମ ଆପଣଙ୍କର ସାମ୍ନାରେ ମନୋରଞ୍ଜନ କରୁଛନ୍ ଏବଂ ଆମର ସଂସ୍କୃତିକେ ଦେଖାଉଛନ୍, ସେ କଳାକାରମାନଙ୍କୁ ଏଇ ମଞ୍ଚରେ ସମ୍ମାନିତ କରାଯିବା, ସେଟା ହଉଛି ଇମ୍ପୋର୍ଟାଣ୍ଟ। ଆଉ ସେଟା ହିଁ ସେଥିର୍ଲାଗି ବୋଲିକିରି ମୁଇଁ ଧନ୍ୟବାଦ ଦେମି ଆମର ମନ୍ତ୍ରୀଙ୍କୁ ଯେ ସେ ଭଳିଆ ଗୋଟେ ପ୍ରସ୍ତାବଟେ ଗ୍ରହଣ କରିଛନ୍। ଆପଣମାନେ ସମସ୍ତେ ଜାନିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଏଇ ବରଗଡ଼ରେ ଗୋଟେ ତ କଳା ଏବଂ ସଂସ୍କୃତିର କଥା ଗଲା, କିନ୍ତୁ ବରଗଡ଼ରେ ଯେନ୍ 12 କି 13 ଦିନର ଯେନ୍ ଯାତ୍ରା ହେସି, ଆମର ଅନେକ ସ୍ଥାନରୁ, ବିଭିନ୍ନ ସ୍ଥାନରୁ ତ ଲୋକ କାମ, ଦୁଇ ପଇସା କମାମୁ, ରୋଜଗାରର ବି ଗୋଟେ ତାମାନେ ଏଇଟା ସୁଯୋଗ ଦଉଛେ ଧନୁଯାତ୍ରା। ଏକ୍ଜିବିସନ ଗୁଡ଼ାକ ହଉଛେ, ସାରା ଭାରତର ବିଭିନ୍ନ ସ୍ଥାନରୁ ଆସୁଛନ୍ ଏବଂ ଏଠାନେ ତାଙ୍କର ସାମାନ ମାନେ ଏକ୍ଜିବିସନ କରୁଛେ, ଆମେ ଜାଣିପାରୁଛୁ। ଇଏ ଭଳିଆ ତାଙ୍କର ଗୋଟେ ଧନୁଯାତ୍ରା। ଆର୍ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଧନୁଯାତ୍ରାକେ ଯେହେତୁ ଯେନ୍ ହିସାବରେ ଆମର ମାନ୍ୟବର ବିଧାୟକ ବରଗଡ଼ ଅଶ୍ୱିନୀ ବାବୁଙ୍କର ଚିନ୍ତାଧାରା ଅଛେ, ଆଗାମୀ ଦିନଟାକେ ଆର୍ ଗୋଟେ ଉପର ସ୍ତରକେ ଏଟାକେ ନିଆଯିବା, ମୁଁ ନିଶ୍ଚିତ ଭାବରେ ମୋର ଦୃଢ଼ ବିଶ୍ୱାସ ଅଛି।
ମନୋଜ କୁମାର ଗଡ଼ତିଆ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ମୀନା ମହୋଦୟଙ୍କୁ, ସେ ତାଙ୍କର କିଛି ପରାମର୍ଶ ଦେବେ ଧନୁଯାତ୍ରା ଆଗାମୀ ଦିନରେ 11 ଦିନ ପର୍ଯ୍ୟନ୍ତ ଧନୁଯାତ୍ରା ପରିଚାଳନା ସମ୍ବନ୍ଧରେ। ଶ୍ରୀଯୁକ୍ତ ମୀନା ମହୋଦୟ।
ନାଚି ନଉଛେ।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ମାତ୍ର 5 ଟଙ୍କା। ଟିନ୍, ଫାଇବର, ଲୁହା, ପ୍ଲାଷ୍ଟିକ ସବୁ ମାତ୍ର 5 ଟଙ୍କା। ଦେଢ଼ ଟଙ୍କା 5 ଟଙ୍କା ବିନିମୟରେ ଆମ ଦୋକାନରୁ ଥରେ ଥରେ ଜିନିଷ ସଂଗ୍ରହ କରନ୍ତୁ।
ଘରକେ ନେଇ ଯା।
ବିନା ଯାତ୍ରା କେତେ ଭିଡ଼ ହେଲେ ଷ୍ଟାର୍ଟିଂ ହ୍ୟାଲୋ। ନାଇଁ, ଦେଖି। ହଁ। ହ୍ୟାଲୋ, କାଁ ହଁ, ଏଇଟା ଏଥର ନୂଆ ହେଇଛି। ଏଇଟା ଦେଖି ସେ ଅଙ୍କୁର କମ୍ କମ୍ ସାମାନ ଥିଲା, ଏଇଟା ସାମାନ ନେଇଥିଲା ବୁଲି। ଅଛି ଯାତ୍ରା ଷ୍ଟାର୍ଟିଂ। ଏ ଆଡ଼ୁ।
ବଢ଼ିଆ ଜାଗା ପୁରା।
ମଥୁରା ବି ଦବ ଟିକେ। ମଥୁରା କେକ୍ ଦେ।
ହଁ, ବରଗଡ଼। କାଗଜଟି ଦିଅ ତ।